କଳ୍ପବଟ ବୃକ୍ଷରେ ଡୋରି ବାନ୍ଧିଲେ ମାନସିକ ପୂରଣ ହୁଏ। ଦେଖ ଯାହା ବି ମାଆଙ୍କର ନୀତି ହେଉ, ମା ଗାଧାନ୍ତୁ, ଏଇ କୂଅରୁ ପାଣି ନେଇକି କରୁଥିବେ। ହେଇଛି ଦାରୁ ଯିବା ସ୍ଥାନରୁ।
ଜୟ ମା ଶାରଳା। ମୁଁ ତ ମାଆଙ୍କର ସେବାସୀ ଆଜ୍ଞା। ରାତି ପାଇଲେ ମାଆଙ୍କର ଶ୍ରୀପାଦ ପଦ୍ମ ସେବା କରେ। ଆଉ ମୋ ନାଁ ହେଉଛି ଗୋଲେଖ ରାଉଳ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଶାରଳା ମନ୍ଦିର ଯାଉଛି, କାହିଁକିନା ଆଉ 2-3 ଦିନ ଭିତରେ ଶାରଳା ମନ୍ଦିରର ବେଢ଼ା ସବୁ ଭଙ୍ଗା ହେଇଯିବ, ନବୀକରଣ ହେବ। ତ ମୁଁ ଆଜି ସେଥିପାଇଁ ଯାଉଛି, ଆଜି ଲାଷ୍ଟ, କାହିଁକିନା ଆ ପରେ ଯେତେବେଳେ ଗଲେ ପ୍ରାୟ ଶାରଳା ମନ୍ଦିର ନବୀକରଣ ହେବା ପାଇଁ ଭଙ୍ଗା ଭଙ୍ଗି ହେଇଯାଇଥିବ। ତ ଆଜି ମୁଁ ଯାଉଛି ଶାରଳା ମନ୍ଦିର। ତ ମନ୍ଦିରକୁ ଯାଇକି ଆପଣମାନଙ୍କୁ ମନ୍ଦିରର ଦୃଶ୍ୟ ଭଲ ମନ୍ଦ ସବୁ ଦେଖାଉଛି। ଆଜି ମୁଁ ତ ଏକୁଟିଆ ନାହିଁ, ଚିନୁ ଆଜି ମୋ ସାଙ୍ଗରେ ଯିବେ। ଓହୋ, ହାଇ ହାଇ କହିଲେଣି। ତ ଚାଲ ଯିବା ଶାରଳା ମନ୍ଦିର। ଶାରଳା ମନ୍ଦିର ତ 5 କିଲୋମିଟର ଦୂର। ତ ଚାଲ ଅଳ୍ପ କିଛି ସମୟ ଭିତରେ ଶାରଳା ମନ୍ଦିର। ଆମେ ଶାରଳା ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଏଇ ଦେଖାଉଛି ଆପଣଙ୍କୁ ଶାରଳା ମନ୍ଦିରର ଇଏ ଦୃଶ୍ୟ। ହଁ, ବର୍ତ୍ତମାନ ଗାଡ଼ିଟାକୁ ଏଇଠି ରଖିଦେବା। ସାଙ୍ଗମାନେ, ଇଏ ହେଉଛି ମାଆଙ୍କ ଦାଣ୍ଡ, ଇଏ ହେଉଛି ମାଆଙ୍କ ପୁଷ୍କରିଣୀ। ଚାଲନ୍ତୁ, ଇଏ ଚନ୍ଦନ ପୋଖରୀ ଦେଖନ୍ତୁ, ଏଠାରେ ଚାପ ଖେଳନ୍ତି ମା। ଏଇ ମନ୍ଦିରକୁ, ଏଇ ପୋଖରୀର ମଧ୍ୟରେ ଯେଉଁ ମନ୍ଦିରଟି ଦେଖିପାରୁଥିବେ, ଏଇ ମନ୍ଦିର ଭିତରକୁ ଆସନ୍ତି ମା, ଏଠାରେ ଚାପ ଖେଳାଯାଏ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ମନ୍ଦିର, ଏଇ ମନ୍ଦିରଟି ନିର୍ମାଣ ହେଇଛି ଏଇଠାରୁ ବଳଭଦ୍ରଙ୍କ ଦାରୁ ଯାଇଥିଲା, ଯେଉଁ ମନ୍ଦିରଟି ନିର୍ମାଣ ହୋଇଛି 2015 ମସିହାରେ। ବଳଭଦ୍ରଙ୍କ ଯେତେବେଳେ ନବକଳେବର ହେଇଥିଲା, ନବକଳେବର ସମୟରେ ଏଇଠାରୁ ଦାରୁ ଯାଇଥିଲା ବଳଭଦ୍ରଙ୍କ ଦାରୁ। ଦାରୁ ଯିବା ପରେ ଅନେକ କିଛି ବର୍ଷ ପଡ଼ି ରହିଥିଲା ଏଇ ଜାଗାଟି। ପ୍ରାୟ 2 ବର୍ଷ ମଧ୍ୟରେ ଏଇଟି ହେଇଛି ଦାରୁ ଯିବା ସ୍ଥାନରୁ ମାଆଙ୍କର ଇଏ ଦାଣ୍ଡ। ଦେବ ସ୍ଥାନକୁ ଯିବା ଆଗରୁ ଗୋଡ଼ ଟିକେ ଧୋଇ ହେଇଯିବା, ଗୋଡ଼ ହାତ ଶୌଚ ଟିକେ ହେଇଯିବା। ଏ ଦେଖନ୍ତୁ, ଏଇ ପୋଖରୀରେ ମାନେ ଗୋଡ଼ ଧୋଇ ହେଇକି ବାଗେଇକି, ବାଗେଇକି।
ଜବର ଶିଉଳି।
ଭିତରକୁ ଯିବ। ଆପଣମାନେ ଯେବେ ବି ମନ୍ଦିରକୁ ଆସନ୍ତି, ପ୍ରଥମେ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଦେଖିଥିବେ ନିଶ୍ଚିନ୍ତ ସୂର୍ଯ୍ୟଙ୍କର ରଥ। ତ ଚାଲନ୍ତୁ ସୂର୍ଯ୍ୟଙ୍କ ରଥକୁ ଟିକେ ଭଲ ଭାବେ ଆମେ ଦେଖିନେବା। ପାରୁଥିବେ, ଇଏ ହେଉଛି ସୂର୍ଯ୍ୟଙ୍କର ରଥ। ଏଠାକାରେ ବହୁତ ଯେକୌଣସି ଭକ୍ତମାନେ ଆସନ୍ତି, ଏଠି ରଥ ଆଗରେ ଫଟୋଟିଏ ନିଶ୍ଚିନ୍ତ ଉଠାନ୍ତି। ଆପଣ ବି ପ୍ରାୟ ଯେତେବେଳେ ବି ଆସିଥିବେ, ଏଠାରେ ଠିଆ ହେଇକି ଫଟୋଟିଏ ଉଠେଇଥିବେ ଆପଣ। ଆପଣମାନେ ଦେଖିପାରୁଥିବେ ମାଆଙ୍କର ରୋଷ ଘର। ଦେଖିପାରୁଥିବେ ଦୁଇ ସାଇଡ଼ରେ ରସି ବନ୍ଧା ହେଇଛି, କାହିଁକି ନା ମାଆଙ୍କର ବର୍ତ୍ତମାନ ଅନ୍ନ ପ୍ରସାଦ ନୀତି ହେବ, ସେଥିପାଇଁ ଏ ରାସ୍ତାରେ ଆଉ କେହି ଯାଇପାରିବେନି। ନୀତି ସରିବା ପର୍ଯ୍ୟନ୍ତ ଏପଟରେ ଏମିତି ରାସ୍ତାଟି ବନ୍ଦ ରହିବ, ବେଢ଼ା ଚାରିପାଖେ ବୁଲି ପାରିବେ ନାହିଁ। ପ୍ରତ୍ୟେକ ଗୁରୁବାର ଦିନ ମାଆଙ୍କ ପାଖରେ ବହୁତ ଭିଡ଼ ହୋଇଥାଏ। ଦେଖୁଥିବେ ଆଜି ବି ଭିଡ଼ ଲାଗିଅଛି, ଆଜି ବି ଗୁରୁବାର। ଇଏ ହେଉଛି ମନ୍ଦିରର ଗୋଟେ ବାମ୍ଫି। ଯାହା ବି ମାଆଙ୍କର ନୀତି ହେଉ, ମା ଗାଧାନ୍ତୁ, ଏଇ କୂଅରୁ ପାଣି ନେଇକି କରୁଥିବେ। ପାଦୁକା କୁଣ୍ଡ, ମାଆଙ୍କର ଗାଧୁଆ ପାଣି, ସ୍ନାନ ପାଣି ଏଠାରେ ଆସି ଜମାଟ ହୋଇ ଏଇ ପାଦୁକା ପାଣି କି ଯଦି ପାଆନ୍ତି, ଆ ଜରିଆରେ ବହୁତ ପ୍ରକାର ରୋଗ ବୈରାଗ ଭଲ ମନ୍ଦ ସବୁ ଭଲ ହୋଇଯାଏ। ଇଏ ହେଉଛି ମନ୍ଦିରର ଭିତରର ଦୃଶ୍ୟ। ଏଠାରେ ଦେଖନ୍ତୁ, ମନ୍ଦିରର ଭିତରେ ଭୋଗ ଦୋକାନ, ମାଙ୍କ ବେଢ଼ା ଭିତରେ ଥିବା ଭୋଗ ଦୋକାନ। ତ ଏଠୁ ମାଙ୍କ ପାଇଁ ଭୋଗ କରିବା ପାଇଁ ନେଇଯିବା। କାଲି ଯେହେତୁ ଧନୁ ସଂକ୍ରାନ୍ତି, ମାଙ୍କର ଧନୁ ମୁହାଁ ବି ଭୋଗ ପାଇଁ ଦେବା। ମାଙ୍କ ପାଖରେ ଭୋଗ କଲେ ଏଇଠାରେ ମାହାସୁଲ ଦେବାକୁ ପଡ଼ିଥାଏ। ଚାଲନ୍ତୁ ଆଉ କିଛି ଦେଖିବା ମାଙ୍କର ସବୁ ଜାଗା କିଛି। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି କଳ୍ପ ବଟ ବୃକ୍ଷ। ଏଠି ଡୋରି ବାନ୍ଧିଲେ ମାନସିକ ପୂରଣ ହୁଏ। ତା ବି ଆପଣମାନଙ୍କୁ ବି ଏଠି ବୋର୍ଡ଼ ଲେଖା ହେଇଛି, ମୁଁ ବି ବୋର୍ଡ଼ ଆପଣମାନଙ୍କୁ ଦେଖେଇଦେବି, ଆପଣ ବର୍ତ୍ତମାନ ପଢ଼ିପାରୁଥିବେ। କଳ୍ପବଟ ବୃକ୍ଷରେ ଡୋରି ବାନ୍ଧିଲେ ମାନସିକ ପୂରଣ ହୁଏ। ଦେଖିପାରୁ, ଇଏ ବୃକ୍ଷରେ ଯିଏ ବି ଡୋରି ବାନ୍ଧନ୍ତୁ, ତାଙ୍କ ମାନସିକ ନିଶ୍ଚିନ୍ତ ପୂରଣ ହେବ। ଆପଣମାନେ ଯେବେ ବି ଆସନ୍ତି ଶାରଳାଙ୍କ ପାଖରେ, ଆପଣଙ୍କର ଯଦି କିଛି ମାନସିକ ଥିବ, ଆପଣମାନେ ବି ଡୋରି ବାନ୍ଧିବେ, ମାନସିକ ନିଶ୍ଚିନ୍ତ ପୂରଣ ହେବ। ଦେଖିପାରୁଥିବେ, ଏସବୁ ଯେଉଁ ମାର୍ବଲରେ ଲେଖା ହେଇଛି, ତଳେ ପଡ଼ିଛି, ଯେଉଁମାନଙ୍କର ମାନସିକ ପୂରଣ ହେଇଛି, ମାନସିକ ପୂରଣ ପରେ ସେମାନେ ବସାଇଛନ୍ତି। ଦେଖନ୍ତୁ, ବହୁତ ବହୁତ ଦୂର ଦୂର ଜାଗାରୁ। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଯେକୌଣସି ସ୍ତମ୍ଭରେ ଯେକୌଣସି ଦେବାଦେବୀଙ୍କର ଗୋଟେ ଗୋଟେ ମୂର୍ତ୍ତି ଥିବ। ଏଠାରେ ଦେଖିପାରୁଥିବେ, ଏଠି ମା କାଳୀଙ୍କର ମୂର୍ତ୍ତି, ଏଠି ଦେଖିପାରୁଥିବେ କମଳାଙ୍କ ମୂର୍ତ୍ତି। ପ୍ରତ୍ୟେକ ସ୍ତମ୍ଭ ମାନଙ୍କରେ ଗୋଟେ ଗୋଟେ ମାନଙ୍କର ମୂର୍ତ୍ତି ଅଛି। ଏଠି ବି ଆପଣ ଦେଖିପାରୁଥିବେ ସରସ୍ୱତୀଙ୍କ ମୂର୍ତ୍ତି ଏ ସ୍ତମ୍ଭରେ। ଇଏ ଆଉ ଏକ ମୂର୍ତ୍ତି। ଏ ସ୍ତମ୍ଭରେ ମା ଷୋଡ଼ଶୀଙ୍କ ମୂର୍ତ୍ତି। ଏ ସ୍ତମ୍ଭର ଉତ୍ତର ଭାଗରେ ଦେଖନ୍ତୁ ମା ଭୁବନେଶ୍ୱରୀଙ୍କ ମୂର୍ତ୍ତି, ମା ଧୂମାବତୀଙ୍କ ମୂର୍ତ୍ତି। ମା ଏ ସ୍ତମ୍ଭରେ ଅଛି ମା ଭୈରବୀଙ୍କ ମୂର୍ତ୍ତି। ଏ ସ୍ତମ୍ଭରେ ଦେଖନ୍ତୁ କାଳୀଙ୍କର ଯେଉଁ ମା ଛିନ୍ନମସ୍ତା ମୂର୍ତ୍ତି। ଚାଲନ୍ତୁ କିଛି ମାଙ୍କ ପାଖକୁ ଯାଇକି ଆପଣମାନଙ୍କୁ କିଛି ଦେଖାଇଦେବା। ଏଠି ବହୁତ ଭିଡ଼ ଅଛି, ଭିଡ଼ ଭିତରେ ତଥାପି ଯିବାକୁ ପଡ଼ିବ ମାଙ୍କ ଦର୍ଶନ କରିକି। ଦେଖିପାରୁଥିବେ, ଅଳ୍ପ କିଛି ମାଙ୍କ ଦର୍ଶନ ଆପଣ କରିପାରୁଥିବେ, ଆଉ ତ ଭିତରକୁ ଯାଇ ହେବ ନାହିଁ। ତଥାପି ଏଇଠାରୁ ମୁଁ ଆପଣଙ୍କୁ ଦେଖାଉଛି ମାଙ୍କ, ଏଇଠାରୁ ମାଙ୍କ ଦର୍ଶନ କରିପାରୁଥିବେ ଆପଣମାନେ। ଆମ ଭୋଗ ଯାଇଥିଲା, ଭୋଗ ହେଇ ଆସିଛି।
ଭାଇ ମନସ୍କାମନା।
ପ୍ରଭୁ
କଟକରେ ଏବେ ଯୋଉ ଆମ କାନୁନଗୋ ସାହି ବାପି ଯାଇଥିଲେ ଏବେ।
ଆଜ୍ଞା, ଭଲ, ଏବେ ଭଲ ଆସୁଛି।
ଏବେ ଆସୁଛି ତ। କାନ୍ତ ରଖିତେ ଘର ପଣ୍ଡରା।
ମାଙ୍କୁ ଦୀପ ଲଗାଉଛନ୍ତି, ଦେଖୁଥିବେ।
ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ଆପଣମାନେ ବି ପ୍ରସାଦ ସେବନ କରିପାରିବେ।
ସାଙ୍ଗମାନେ ଆସନ୍ତୁ, ଆମେ ତ ମନ୍ଦିର ଚାରିପାଖେ ବୁଲିଗଲେ, ମନ୍ଦିର ସବୁ କିଛି ଦେଖିଲେ। ମନ୍ଦିରର ବିଶେଷତ୍ୱ ଉପରେ କିଛି ଜାଣିବା ପାଇଁ ଆସନ୍ତୁ ଗୋଲେକ ନନାଙ୍କ ମୁହଁରୁ ଶୁଣିବା। ମନ୍ଦିରର ବିଶେଷତ୍ୱ ଉପରେ ସେ ଆମକୁ ପ୍ରାୟ ଭଲ ଭାବେ ବୁଝେଇ ଦେବେ।
ଯେହେତୁ ମାଙ୍କର ସେବକ ନା, ମା ଆମର ଇଷ୍ଟ ଦେବୀ। ମାତାଞ୍ଚ ଶାରଦା ଦେବୀ ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ମା ହେଉଛନ୍ତି ସାକ୍ଷାତ ସ୍ୱୟଂ ଦୁର୍ଗା ମାଧବ। ଆମ ମା ହେଉଛନ୍ତି ଏମିତି ମା, ଏ ବିଶ୍ୱର ଆଦିମାତା, ବିଶ୍ୱର ଆଦିମାତା। ଅତୀତରେ ଯେତେବେଳେ ସତ୍ୟ ପ୍ରାରମ୍ଭ, ସେତେବେଳେ ମାଙ୍କର ପୂଜା କାର୍ଯ୍ୟକ୍ରମ ଦୁର୍ଗତିନାଶିନୀ ଦୁର୍ଗାଙ୍କର, ଝଙ୍କଡ଼ବାସିନୀ ଶାରଦା ହେଉଛନ୍ତି ସ୍ୱୟଂ ଦୁର୍ଗା। ସତ୍ୟର ପ୍ରାରମ୍ଭରୁ ଏ ଶକ୍ତିଙ୍କର ଉପାସନା କରାଯାଇଛି। ଶାରଦାର ମୂର୍ତ୍ତି ପ୍ରଥମରେ ସୃଷ୍ଟି ହେଲା। ଦ୍ୱିତୀୟରେ ଆପଣ ଜାଣିବେ ପୁରୁଷୋତ୍ତମ କ୍ଷେତ୍ରରେ ନୃସିଂହଙ୍କ ମୂର୍ତ୍ତି ସ୍ଥାପନ ହେଲା। ଆଦି ନୃସିଂହ, ଆଦିଶକ୍ତି ଶାରଦା ଦୁହେଁ ଉଭୟ ଜଡ଼ିତ। ତାଙ୍କୁ ଦୁର୍ଗା ମାଧବ ରୂପରେ ଜଡ଼ିତ ରୂପରେ ପୂଜା କରନ୍ତି। କରମଳା ଗୋସାଇଁ ଆପଣଙ୍କର ହେଉଛନ୍ତି ଅଭିରାମ ପରମହଂସ, ଯେଉଁଠି ଚାପ ଚନ୍ଦନ, ଦୋଳ ମେଲଣ, ଯମୁନା ସ୍ନାନ ଏକୁଟିଆ ମା ହିଁ ହୁଅନ୍ତି। ଆଉ ମାଙ୍କ ପାଖରେ ମଧ୍ୟ ଅତୀତ ଯୁଗରୁ ତନ୍ତ୍ରଶାସ୍ତ୍ର ମାଧ୍ୟମରେ ଦେବୀଙ୍କୁ ପୂଜା କରାଯାଏ। ତନ୍ତ୍ରଭିତ୍ତିକ ପୂଜା ମଧ୍ୟ ହେଉଥିଲା, ସେଥିରେ ମଧ୍ୟ ପ୍ରମାଣ ଅଛି। ତେଣୁ ଶାରଦାଙ୍କର ପୂଜା ଏଠି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ ପୂଜା ଏଠି ସେ ପାଆନ୍ତି। ଆଉ ଜଗନ୍ନାଥଙ୍କର ମା ହେଉଛନ୍ତି ଇଷ୍ଟ ଦେବୀ। କହନ୍ତି ଯେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମೋ ନମଃ। କଳାପାହାଡ଼ ଦିନେ ଆସିଥିଲା ଏ କ୍ଷେତ୍ରକୁ ଦର୍ଶନ ଅଭିଳାଷରେ। ଆସିବା ପୂର୍ବରୁ ମଧ୍ୟ ତା ଭିତରେ କି ଆସୁରିକ ମନୋଭାବ ଥିଲା, ଯାହାକୁ ଦର୍ଶନ ନ ପାଏ ତାର ସବୁ କ୍ଷତ ବିକ୍ଷତ କରିଦିଏ। ଏ ମନ୍ଦିରକୁ ମଧ୍ୟ ଭାଙ୍ଗିଦେଲା, ଦେବୀଙ୍କର ଦର୍ଶନ ପାଇଲା ନାହିଁ। କଳାପାହାଡ଼ ଭାଙ୍ଗିଥିବା ମନ୍ଦିର ମଧ୍ୟ ଅନେକ ଦୂରରେ ଶୋଭା ପାଉଛି, ଯାହାକୁ ଲଣ୍ଡା ଦେଉଳ ବୋଲି ଆମେ କହୁଛେ। ଆଉ ଏ ମା ହେଉଛନ୍ତି ଆମ ଏ ଝଙ୍କଡ଼ର ଷୋଳକୋଷର ଅଧିକାରିଣୀ। ଏଠି ମନ୍ଦିର ବରାହକେଶରୀ ତିଆରି କଲେ କୁଜଙ୍ଗ ଷଣ୍ଡରାଜାଙ୍କ ମାଧ୍ୟମରେ। ଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତେ। 12 ମାସରେ ମାଙ୍କର 13 ପର୍ବ। ସବୁ ପର୍ବ ହେଉଛି ମହାନ ମହାନ ପର୍ବ। ଶ୍ରେଷ୍ଠ ପର୍ବ ହେଉଛି ଦୁର୍ଗା ପୂଜା। ମା ଯେହେତୁ ଦୁର୍ଗତି ନାଶିନୀ, ମହାଷ୍ଟମୀ ଠାରୁ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏଠି ଷୋଡ଼ଶ ଦିନାତ୍ମକ ପୂଜା କାର୍ଯ୍ୟକ୍ରମ କରାଯାଏ। ଆପଣ ଦେଖିବେ ଷୋଡ଼ଶ ଉପଚାର ପୂଜାରେ ମାଙ୍କର ବଡ଼ ବଡ଼ ମଣ୍ଡା ପିଠା ଲାଗି ହୁଏ। ଯେଉଁ ମଣ୍ଡା ପିଠାର ଗୋଟି ଗୋଟିର ଓଜନ କଲେ ନିହାତି 20-25 କେଜିରୁ ଆଉ ଏତେ ଏତେ ବଡ଼ ମଣ୍ଡା ପିଠା ମାଙ୍କର ପୂଜା ହୁଏ। ଆଉ ମାଙ୍କର ଝାମୁ ଯାତ୍ରା ଆମେମାନେ ଘଣ୍ଟ କରୁ, ରଣପା ନୃତ୍ୟ କରୁ, ମାଙ୍କ ମୁଣ୍ଡରେ ଥୋଇ ନୃତ୍ୟ ପରିବେଷଣ କରୁ। କେବେଠାରୁ ନା ମୀନ ସଂକ୍ରାନ୍ତି ଠାରୁ ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମାଙ୍କର ଘଟନାଚ ପ୍ରତି ଗ୍ରାମରେ, ପ୍ରତି ପୁରପଲ୍ଲୀରେ, ପ୍ରତ୍ୟେକ ସାହିରେ ଆମେ ନୃତ୍ୟ ପରିବେଷଣ କରି ମାଙ୍କର ପୂଜା, ମାଙ୍କର ସେବା ଭକ୍ତମାନଙ୍କ ଠାରୁ ଆମେ ନେଉ। ମାଙ୍କର ଝାମୁଯାତ୍ରା ହୁଏ। ସେଇ ପ୍ରାଚୀନ ପୀଠ, ଆଦି ପୀଠ, ଯାହାକୁ ଭାଙ୍ଗି ଦେଇଥିଲା କଳା ପାହାଡ଼, ସେ ପୀଠରେ ଆମେ ପହଞ୍ଚି ଏକ ଅଗ୍ନି ଜଳିବ, ସେ ଅଗ୍ନି ଭିତରେ ଆମେ ସମସ୍ତେ ବେଶ ହୋଇ ମାଙ୍କ ରୂପକୁ ଧାରଣ କରି ଘଟନୃତ୍ୟ ରୂପକୁ ସେ ଅଗ୍ନି ଭିତରେ ପଶି ମାଙ୍କର ଝାମୁଯାତ୍ରା କରୁ। ଝାମୁଯାତ୍ରା ପରିସମାପ୍ତି ଘଟେ ପଣାରେ। ତାପରେ ଚନ୍ଦନ ଯାତ୍ରା ହୁଏ। ଚନ୍ଦନ ଯାତ୍ରା ଏଠି ଏକବିଂଶ ଦିବସ ବା 22 ଦିନ ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମ ହୁଏ। ମା ଚାପ ଖେଳ କରନ୍ତି ଏକୁଟିଆ, ସାଙ୍ଗରେ କୌଣସି ପୁରୁଷ ପ୍ରତିମା ନାହାନ୍ତି। ଚନ୍ଦନ ଯାତ୍ରା ହୁଏ ବୈଶାଖ ମାସରେ। ବୈଶାଖ ସରିଗଲେ ଜ୍ୟେଷ୍ଠ ମାସ ରଜ ସଂକ୍ରାନ୍ତି। ଏଠି 5 ଦିନ ଧରି ଆପଣ ଦେଖିବେ ଲୋକାରଣ୍ୟ, ଲକ୍ଷାଧିକ ଲୋକ ଏଠି ମାଙ୍କର ରଜ ପାଳନ ମା କରନ୍ତି। ମା ହେଉଛନ୍ତି ସ୍ୱୟଂ କୁମାରୀ, କୁମାରୀ ରୂପରେ ପୂଜା ପାଉଛନ୍ତି। ମା ହେଉଛନ୍ତି ଜଣେ ଝିଅ, ସେ ରଜ ପାଳନ କରନ୍ତି। କୌମାର୍ଯ୍ୟ ବ୍ରତ ଅବଲମ୍ବନ ଏଠି କରନ୍ତି କୁମାରୀମାନେ। ରଜ କାର୍ଯ୍ୟକ୍ରମ ହୁଏ। ଆଷାଢ଼ ମାସ ଆସିବ, ଏଠି ରଥଯାତ୍ରା ହେବ। ଆପଣ ଦେଖିବେ ମାଙ୍କ ପଛପଟରେ ଜଗନ୍ନାଥ ପତିତପାବନ ରୂପରେ ଅଛନ୍ତି। ତାଙ୍କୁ ମା ରଥରେ ବସେଇ ରଥଯାତ୍ରା କରାନ୍ତି। ଏଠି ରଥଯାତ୍ରା ମଧ୍ୟ ହୁଏ। ମା ଯାଆନ୍ତି ରଥଯାତ୍ରାରେ, ସ୍ୱୟଂ ପତିତପାବନ ରୂପରେ ରଥଯାତ୍ରା ହୁଏ। ଶ୍ରାବଣ ମାସରେ ଶ୍ରାବଣ ଯାତ୍ରା, ଶୈବ ସଂସ୍କୃତି ଏଠି ମୁଣ୍ଡ ଟେକେ। ଆପଣ ଦେଖିବେ ମାଙ୍କ ପଛପଟେ ଶିବ ଅଛନ୍ତି। ଏଠି ଶିବଙ୍କର ବିଭିନ୍ନ କାର୍ଯ୍ୟ ହୁଏ। ଶ୍ରାବଣ ପରେ ଭାଦ୍ରବ ଆସେ। ଭାଦ୍ରବରେ କୃଷ୍ଣଙ୍କର ଯେତେ କାର୍ଯ୍ୟ ସବୁ ମାଙ୍କ ପାଖରେ ହେବ। ମା ଝୁଲଣ ଖେଳିବେ ନିଜେ। ସରିଗଲା ଭାଦ୍ରବରେ ଆସିବ ଆଶ୍ଵିନ ଦୁର୍ଗା ପୂଜା। ଦୁର୍ଗା ପୂଜାରେ ତ ଆପଣମାନଙ୍କୁ କହିଲି, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ପୂଜା କାର୍ଯ୍ୟକ୍ରମ ଏଠି ଚାଲେ। ସରିଗଲା ଆଶ୍ଵିନ, କାର୍ତ୍ତିକ ମାସ ଆସିବ। ବୈଷ୍ଣବ ସଂସ୍କୃତି ଏଠି ମୁଣ୍ଡ ଟେକିଛି ଚାରିକର ଯାକ। ମହାକାର୍ତ୍ତିକର ବୈଷ୍ଣବ ପଙ୍ଗତି ହୁଏ, ଏଠି ରାସ ହୁଏ, ମା ରାସ କରନ୍ତି। ତେଣୁ କାର୍ତ୍ତିକ ମାସରେ ଏ ଲୀଳା ବି ହୁଏ। ମାର୍ଗଶିର ମାସେ ଆସିବ, କାର୍ତ୍ତିକ ପରେ ପରେ ମା ସ୍ୱୟଂ ମହାଲକ୍ଷ୍ମୀ ରୂପରେ ପୂଜା ପାଇବେ। ଗଜଲକ୍ଷ୍ମୀ ପୂଜା ହୁଅନ୍ତି, ମା ଗଜଲକ୍ଷ୍ମୀ ବେଶ ହୁଅନ୍ତି, ମହାଲକ୍ଷ୍ମୀ ବେଶ ମଧ୍ୟ ହୁଅନ୍ତି। ମାସରେ ଏଠି ପୁଷ୍ୟା ଅଭିଷେକ କରାଯାଏ, ଦେବାଭିଷେକ, ମା ଅଭିଷେକ ହୁଅନ୍ତି। ମାଘରେ କ'ଣ ହୁଏ ନା ମା ହେଉଛନ୍ତି ମହାସରସ୍ୱତୀ। ଆପଣ ଜାଣିବେ ବସନ୍ତ ପଞ୍ଚମୀ ମାଙ୍କର ଗୋଟେ ଶ୍ରେଷ୍ଠ ପୂଜା। ମା ସରସ୍ୱତୀ ମହାସରସ୍ୱତୀ ରୂପରେ ପୂଜା ପାଇବେ। ଆପଣମାନେ ଆସିଲେ ଜାଣିବେ, ଏଠି ସମସ୍ତ କଳାକାରମାନେ ଆସନ୍ତି ସେଦିନ ସିଦ୍ଧିଲାଭ କରିବା ପାଇଁ। ମହାସରସ୍ୱତୀ ପୂଜା ହୁଏ। ଫାଲ୍ଗୁନ ମାସ ଆସିବ, ମା ଏଥିରେ ବିଜେ କରିବେ ଆପଣଙ୍କର ଦୋଳେ। ଦୋଳେ ତୁ ଗୋବିନ୍ଦମ ଦୃଷ୍ଟ୍ୱା ଦୋଳରେ ଗୋବିନ୍ଦ ରୂପରେ ମା ବିରାଜମାନ ହୁଅନ୍ତି, ଦୋଳ ଯାତ୍ରା ଖେଳନ୍ତି। ଦୋଳ ପରେ ପରେ ଆପଣଙ୍କର ପୁଣି ଚୈତ୍ର ମାସ ଆସିଗଲା। ଏଇଠି 12 ମାସର ଯାତ୍ରା ସମ୍ପୂର୍ଣ୍ଣ ହେଇଯାଉଛି। ଏଇ ଝଙ୍କଡ଼ରୁ ତିନୋଟି ଠାକୁର ଦାରୁ ରୂପରେ ନିର୍ବାଚିତ ହେଲେ। ଏବେ ପୁରୁଷୋତ୍ତମରେ ସ୍ୱୟଂ ଶାରଦା ଦାରୁ ରୂପରେ ବିରାଜମାନ ହୋଇଛନ୍ତି। ଏଇଠୁ ଗଲା ରଘୁନାଥପୁର ଜଗନ୍ନାଥ, କନକପୁର ବଳଭଦ୍ର, ଅଡ଼ଙ୍ଗଗଡ଼ରୁ ସୁଭଦ୍ରା, ତିନି ଜଣ ଯାକ ଯାଇ ଏବେ ଦାରୁ ରୂପରେ ବିରାଜମାନ। ଦାରୁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବର୍ତ୍ତମାନ ରତ୍ନ ସିଂହାସନ ମଣ୍ଡନ କରିଛନ୍ତି। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ତ ସାଙ୍ଗମାନେ, ଚିନୁଙ୍କର ଗୋଟିଏ ଗୁଣ ଭଲ ଲାଗେ ଯେ ଯେକୌଣସି ମନ୍ଦିର, ଯେକୌଣସି ଜାଗାକୁ ଗଲେ ଆଗ ସେ ଗରିବ ଗୁରୁବାଙ୍କୁ ସାହାଯ୍ୟ କରନ୍ତି। ଖାଦ୍ୟ ହେଉ କି ଅର୍ଥ, ଯେକୌଣସି ଭାବରେ ସେମାନଙ୍କୁ ସାହାଯ୍ୟ ସେ ନିଶ୍ଚିନ୍ତ କରନ୍ତି। ତ ଆପଣମାନେ ଦେଖୁଛନ୍ତି। ତ ସାଙ୍ଗମାନେ, ଏଇଠି ଆମେ ଶାରଳା ମନ୍ଦିରର ବ୍ଲଗ୍ଟି ସମାପ୍ତ କରୁଛୁ। ପୁଣି ଦେଖାହେବା ଆଉ ଏକ ନୂତନ ଅଧ୍ୟାୟ, ନୂତନ ବ୍ଲଗ୍। ଜୟ ଜଗନ୍ନାଥ, ଜୟ ମା ଶାରଳା। Thank you for watching.